ବିଭାଗ ଏ ବାବଦରେ ହୋମୱାର୍କ କରୁଛନ୍ତି। ତେଣୁ ଏସବୁ 8ଟା ଜିଲ୍ଲାର ଯେଉଁମାନେ ପୂର୍ବରୁ ଅଧିକାରୀ ଥିଲେ ଏବଂ ପୂର୍ବରୁ ଏଭଳିଆ ପରିସ୍ଥିତିର ସାମ୍ନା କରିଥିଲେ ସଫଳତାର ସହିତ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାହେଉଛି। ସେମାନଙ୍କୁ ମଧ୍ୟ ଏଇ 8ଟା ଜିଲ୍ଲାକୁ ଦରକାର ପଡ଼ିଲେ ଆମେ ପଠେଇବୁ, ଯେଉଁମାନେ ଯାଇକରି ଜିଲ୍ଲା ପ୍ରଶାସନକୁ ଓ ବିଭିନ୍ନ ଅନୁଭବ ପାଇ ପ୍ରାପ୍ତ ଅଧିକାରୀମାନେ ସହାୟତା ମଧ୍ୟ ପ୍ରଦାନ କରିବେ।
ଦରକାର ପଡ଼ିଲେ ଆମେ ଡିପ୍ଲୟ
ଗୁଡ଼ିଏ ଜିଲ୍ଲାର ଛୁଟି ସବୁ ବାତିଲ ହେଇଗଲାଣି, ଆଉ ମୋଟାମୋଟି ଇଏ 8ଟା ଜିଲ୍ଲାର ମଧ୍ୟ ସମସ୍ତ ସରକାରୀ କର୍ମଚାରୀ
ମାନେ ଅନ୍ the spot ଅଛନ୍ତି। ଧରନ୍ତୁ ନବରଙ୍ଗପୁରରେ ଅଛି।
ସ୍କୁଲ ବନ୍ଦ ରହିବ କି ନାହିଁ ସାର୍, ସେଟା ଘୋଷଣା?
କାଲି ଆମେ ଡିସାଇଡ୍ କରିବୁ, କାଲି ଡିସାଇଡ୍ କରିବୁ।
କାଲି ସ୍କୁଲ?
କାଲି
ନାଇଁ, ପଶୁ ସମ୍ପଦ ପାଇଁ ମଧ୍ୟ ଆଜି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। କେବଳ ପଶୁ ସମ୍ପଦ ନୁହଁ, ସମସ୍ତ ପ୍ରକାରର ପ୍ରାଣୀ ଯେଉଁମାନେ ଗୃହପାଳିତ ହୁଅନ୍ତୁ କିମ୍ବା ଏପରିକି ଗୃହପାଳିତ ନ ହୁଅନ୍ତୁ, ଯେଉଁମାନେ ଆପଣଙ୍କୁ ପାଖରେ ଆସିକରି ସାହାଯ୍ୟ ମାଗି ପାରିବେ ନାହିଁ, ଯେଉଁମାନେ ସବୁ ମୂକ ପ୍ରାଣୀ, ସେମାନଙ୍କର ମଧ୍ୟ ଦାୟିତ୍ୱ ପ୍ରଶାସନକୁ ଆମେ ଦେଇଛୁ। ଗୃହପାଳିତ ପଶୁଙ୍କୁ ବି ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରିତ କରିବେ ଏବଂ ଯେଉଁଟା ଗୃହପାଳିତ ପଶୁ ନୁହନ୍ତି, ପକ୍ଷୀ ନୁହନ୍ତି ଏବଂ ଯେଉଁମାନଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ଯେଉଁମାନେ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଯେଉଁଟାକି ମାନବ ସମାଜର ଧର୍ମ, ସେଇ ଧର୍ମ ପାଳନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣ ଯାହା ପଚାରିଲେ, ଯେମିତି କାଲି ସକାଳଠୁ ସିଫ୍ଟିଂ ଆରମ୍ଭ ହେଲେ ଲୋକ ଯୋଉଠି ସିଫ୍ଟ ହେବେ ସେଠି ଖାଇବା ପିଇବାର ବ୍ୟବସ୍ଥା କରାଯିବ। ସେମିତି ଯଦି ମାନେ ପଶୁ ସମ୍ପଦ ବି ସିଫ୍ଟ ହେବେ, ଆପଣ ଜାଣିଛନ୍ତି ଆମର ସାଇକ୍ଲୋନ୍ ସେଲ୍ଟର ଯାହା ହେଇଛି ତାର ତଳେ ରଖାହେଇଛି ପଶୁ ସମ୍ପଦ ପାଇଁ, ସେଠି ତାଙ୍କୁ ମଧ୍ୟ ଫୁଡର ବ୍ୟବସ୍ଥା କରାଯାଇଛି। ତାପରେ ଆମେ ବ୍ୟବସ୍ଥା କରିବୁ ଯୋଉଠି ସିଫ୍ଟ କରିବା ଦରକାର ନାହିଁ, କିନ୍ତୁ ଆଉ ସେଠି ଆମର ଏଇଟା କ୍ୟାଟଲ ଫିଡ୍ ଦେବାର ଆବଶ୍ୟକତା ରହିଛି, ସେଠି ମଧ୍ୟ ପଠାଯିବ। ସେମିତି ଗାଁରେ ବି ଯଦି ଖାଦ୍ୟ ଦେବାର ଆବଶ୍ୟକତା ଅଛି ସେଟା ପଠାଯିବ। ଯେଉଁମାନେ ସିଫ୍ଟ କରିବା ଦରକାର ସେମାନେ ସିଫ୍ଟ ହେଇଯିବେ, ସେଠି ଦିଆଯିବ। ଯେଉଁମାନଙ୍କ ସିଫ୍ଟ କରିବା ଦରକାର ନାହିଁ କିନ୍ତୁ ସେଠି ତାଙ୍କୁ ଖାଇବା ଦେବାର ଆବଶ୍ୟକତା ପଡୁଛି, କାହିଁକି ସେମାନେ କରିପାରିବେ ନାହିଁ, ସେଟା ମଧ୍ୟ ଦିଆଯିବ।
ଅମଳ ସମୟ ଚାଲିଛି, ଧାନ ବହୁତ ଜାଗାରେ ଅମଳ ବି ହେଉଛି, ଯାହା ଜିଲ୍ଲାପାଳମାନେ ଆଜି ରିପୋର୍ଟ କରୁଥିଲେ। ତେଣୁ ଆପଣମାନଙ୍କର ମାଧ୍ୟମରେ ସବୁ ଚାଷୀମାନଙ୍କୁ ବି ନିବେଦନ ଯେ ଆହୁରି ଆମ ପାଖରେ 24 ଘଣ୍ଟା ସମୟ ଅଛି। ଇଏ ଭିତରେ ଯେଉଁଠି ଅମଳ ଚାଲିଛି ସେଠିର ଯେଉଁ ଶସ୍ୟ ଉତ୍ପାଦନ ହେଇଛି ତାର ମଧ୍ୟ ସୁରକ୍ଷାର ଚିନ୍ତା ସେମାନେ କରନ୍ତୁ।